ସୁନ୍ଦରଗଡ଼ରେ କୋଇଲା ଚୋରି ଘଟଣା ପହଞ୍ଚିଲା ଥାନାରେ। ଥାନାରେ ଏତଲା ଦେଇଛି ମାଇନିଂ ବିଭାଗ। ହେମଗିରି ଥାନାରେ ଲିଖିତ ଅଭିଯୋଗ କରିଛି ମାଇନିଂ ବିଭାଗ। ଜୁନିୟର ମାଇନିଂ ଅଫିସର ମଙ୍ଗଲ ହେମ୍ବ୍ରମ ହେମଗିରି ଥାନାରେ ଏତଲା ଦେଇଛନ୍ତି। ହେମଗିରି ଥାନା ତେଲେନ୍ଦିହି ରିଜର୍ଭ ଫରେଷ୍ଟ ଭିତରେ ଚୋରା କୋଇଲା ଖଣି କରି ବେଆଇନ କୋଇଲା ପରିବହନ କରାଯାଉଥିବା ନେଇ ଲିଖିତ ଅଭିଯୋଗ କରିଛି ବିଭାଗ। ତେବେ ଖଣି କେଳେଙ୍କାରୀରେ ସାମିଲ ମାଫିଆଙ୍କୁ ଧରିବା ପାଇଁ ଅନୁରୋଧ କରିଛି ବିଭାଗ। ହେମଗିରି ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ। ଦେବାଶିଷ, ଲଗାତାର ଏବେ ଖବର ପ୍ରସାରଣ କଲା ପରେ ଚେତା ପଶିଛି ମାଇନିଂ ବିଭାଗର। ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମାଇନିଂ ବିଭାଗ ଏବଂ କହିଛନ୍ତି କି ଯେଉଁମାନେ ଖଣି ମାଫିଆ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏପର୍ଯ୍ୟନ୍ତ ଖଣି ବିଭାଗ ଚୁପ୍ ବସିଥିଲା।
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଯେଭଳି ଭାବରେ ଖଣି ବିଭାଗର ଭୂମିକାକୁ ନେଇକି ଗୋଟେ ବହୁତ ବଡ ପ୍ରଶ୍ନ ଉଠିଥିଲା, ଯେତେବେଳେ ବାରମ୍ବାର ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା, ଯେତେବେଳେ ଜିଲ୍ଲା ପ୍ରଶାସନ ପୋଲିସ ଯାଇକି ଏଇ କନକ ନ୍ୟୁଜର ଖବର ଦେଖିବା ପରେ ଘଟଣାସ୍ଥଳ ଯାଇକି ପହଞ୍ଚିଥିଲେ, ସେ ପର୍ଯ୍ୟନ୍ତ ଖଣି ବିଭାଗର ଦେଖା ନଥିଲା। ଆପଣ ଦେଖନ୍ତୁ, ଯେତେବେଳେ କି ଜଣେ ରେଞ୍ଜ ଅଫିସର କହୁଛନ୍ତି, ତହସିଲଦାରକୁ ଦେଇଥିଲେ କି 3ରୁ 4 ବର୍ଷ ହେଲା ଆଉ ବର୍ତ୍ତମାନ ମଧ୍ୟ ଏଭଳି ଖଣି ଚୋରି ଚାଲିଛି, ସେତେବେଳେ ଗୋଟେ ବିଭାଗ, ଯୋଉ ବିଭାଗ ସ୍ୱତନ୍ତ୍ର ବିଭାଗ ସେଇ ଖଣି ପାଇଁ ରହିଛି, ସେ ବିଭାଗ କରୁଥିଲା କଣ, ତାହା ଗୋଟେ ବଡ ପ୍ରଶ୍ନ ହେଇଛି। ଡେରିରେ ହେଲେ ମଧ୍ୟ ବର୍ତ୍ତମାନ ଚେତା ପଶିଛି ଖଣି ବିଭାଗକୁ। ଆଉ ବର୍ତ୍ତମାନ ଖଣି ବିଭାଗର ଯିଏ ଜୁନିୟର ମାଇନିଂ ଅଫିସର ମଙ୍ଗଲ ହେମ୍ବ୍ରମ ରହିଛନ୍ତି, ସେ ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ସେ ନିଜେ ଲିଖିତ ଭାବରେ ଜଣେଇଛନ୍ତି, ଯୋଉ ଏଫଆଇଆର କପି ଆମେ ଦେଖୁଛୁ ସ୍କ୍ରିନରେ, ସେ ନିଜେ ଲିଖିତ ଭାବରେ ଜଣେଇଛନ୍ତି କି ଏଭଳି ତେଲେଙ୍ଗି ଜଙ୍ଗଲରେ ଏଭଳି ଭାବରେ ବେଆଇନ ଖଣି ଚାଲିଛି ଏବଂ କୋଇଲା ଚୋରା ଚାଲାଣ କରାଯାଉଛି ଏବଂ ଯାହା ନେଇକି ସେ ରିପୋର୍ଟ ପ୍ରଦାନ କରିଛନ୍ତି। ଆଉ ସେଇ ଯୋଉମାନେ ମାଫିଆ ମାନେ ଏଥିରେ ସାମିଲ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ, ଅତି ଶୀଘ୍ର ଧରିବା ପାଇଁ ମଧ୍ୟ ସେଥିରେ ଏଫଆଇଆର ବର୍ତ୍ତମାନ ଲିଖିତ ଭାବରେ ଜଣେଇଛନ୍ତି ଥାନା ଅଧିକାରୀଙ୍କୁ। ଥାନା ଅଧିକାରୀଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, କହିଛନ୍ତି ଏଫଆଇଆର ମିଳିଛି, ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯିବ। ଯିଏ ହଉ, ଯିଏ ରାଜନେତା ହୁଅନ୍ତୁ କି ମାଫିଆ ହୁଅନ୍ତୁ, ଯିଏ ମଧ୍ୟ ଏଇ ତଦନ୍ତ ପରିସରଭୁକ୍ତ ଆସିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସବୁଠୁ ବଡ କଥା ହଉଛି ଗୋଟେ ମହାପ୍ରଭାବ ଦେଖିବାକୁ ମିଳିଛି, ଯେତେବେଳେ ପର୍ଯ୍ୟନ୍ତ ଏତେ ବର୍ଷ ଧରିକି ପ୍ରଶାସନ, ପୋଲିସ ଏବଂ ଖଣି ବିଭାଗ କରୁଥିଲା କଣ, ବନ ବିଭାଗ କରୁଥିଲା କଣ, ତାହା ଗୋଟେ ବହୁତ ବଡ ପ୍ରଶ୍ନ। ଆଉ ଏଥିରେ କୋଉ କୋଉ ମାଫିଆ ମାନେ ସାମିଲ ଅଛନ୍ତି, ସେ ମାଫିଆ ମାନେ ସମସ୍ତଙ୍କୁ ଯେତେବେଳେ ଏ ହାତ ମୁଠାରେ ରଖିକି ଏସବୁ କାମ କରୁଥିଲେ, ସେ ମାଫିଆ ମାନେ କେବେ ସାମ୍ନାକୁ ଆସିବେ କି କେବଳ ରେଡ କରିକି ଏଫଆଇଆର ଦେଇକି ଏ ତମାମ ଜିନିଷ କରିକି ଏ ଘଟଣାକୁ ଚାପି ଦିଆଯିବ, ତାହା ଗୋଟେ ସବୁଠୁ ବଡ ପ୍ରଶ୍ନ। କିଏ ସେ ମାଫିଆ, ସେ ମାଫିଆକୁ କେବେ ସାମ୍ନାକୁ ଅଣାଯିବ, ସେ ପିକ୍ଚର କେବେ କ୍ଲିୟର କରାଯିବ?
ନିହାତି କିଏ ସେ ମାଫିଆ, କାହା ସାହସରେ ଏଠି ଖଣି କାରବାର ଚାଲିଥିଲା, ବେଆଇନ ଖଣି କାରବାର ଚାଲିଥିଲା, ଯାହାକୁ ନେଇକି ଲଗାତାର କନକ ନ୍ୟୁଜ୍ ପ୍ରଶ୍ନ ଉଠାଇଥିଲା ଏବଂ ଲଗାତାର ଏ ଖବର ପ୍ରସାରଣ କରିଥିଲେ ଦେବାଶିଷ, ଯେତେବେଳେ ସେଇଠୁ ରିପୋର୍ଟ ସଂଗ୍ରହ କରିଥିଲେ। ଧନ୍ୟବାଦ, ଆମ ସହିତ ଦେବାଶିଷ କବି ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।